ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବନ୍ଦ ହେବ ସିସିସି, ଟିଏମ୍ସି ଏବଂ ସିସିଏଚ୍। ରାଜ୍ୟର ରୋଗୀ ନଥିବା ଅଞ୍ଚଳରେ ବନ୍ଦ ହେବ କୋଭିଡ କେୟାର ସେଣ୍ଟର ସିସିସି, ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଟିଏମ୍ସି ଏବଂ କୋଭିଡ କେୟାର ହୋମ୍ ସିସିଏଚ୍। ସବୁ ଜିଲ୍ଲାପାଳ ଏବଂ ପୌର କମିଶନରମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ଏହି ନିର୍ଦ୍ଦେଶ ଦେଇଛି। ବନ୍ଦ ହେଉଥିବା କେନ୍ଦ୍ରର କର୍ମଚାରୀ ଅନ୍ୟତ୍ର ସ୍ଥାନାନ୍ତରିତ ହେବେ ଏବଂ ଜିଲ୍ଲାପାଳ ବ୍ୟକ୍ତିଗତ ଭାବେ ନିରୀକ୍ଷଣ କରି ଏନେଇ ଏସ୍ଆର୍ସିଙ୍କୁ ରିପୋର୍ଟ ଦେବେ। ଏଣିକି ଘରୋଇ ହସ୍ପିଟାଲର 50% ଶଯ୍ୟା ହେବ କୋଭିଡ ଶଯ୍ୟା। 80% ଆଇସିୟୁ ଶଯ୍ୟାକୁ କୋଭିଡ ପାଇଁ ସଂରକ୍ଷିତ ରଖାଯିବ। ଏନେଇ ବିଜ୍ଞପ୍ତି ଜାରି କରିଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ରାଜ୍ୟର 5 ମହାନଗର ନିଗମ ଅଞ୍ଚଳରେ ଥିବା ହସ୍ପିଟାଲ ପାଇଁ ଏହି ନିୟମ ଲାଗୁ ହୋଇଛି। 30 ବା ଅଧିକ ଶଯ୍ୟା ଥିବା ଘରୋଇ ହସ୍ପିଟାଲ ଏହି ନିୟମ ମାନିବେ। ବିଶେଷ କରି 5 ସହର ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଏବଂ ରାଉରକେଲା ଏହାକୁ କାର୍ଯ୍ୟକାରୀ କରାଯିବ। ସେହିପରି ରୋଗୀଙ୍କଠାରୁ ସରକାରୀ ଧାର୍ଯ୍ୟ ଦର ନେବେ ଘରୋଇ ହସ୍ପିଟାଲ। ସମ୍ପୃକ୍ତ ହସ୍ପିଟାଲ ଚାହିଁଲେ ସମ୍ପୂର୍ଣ୍ଣ ଭାବେ କୋଭିଡ ହସ୍ପିଟାଲ ମଧ୍ୟ କରିପାରିବେ। ପୁଣି ଥରେ କହି ରଖୁଛୁ, ଏଣିକି ଘରୋଇ ହସ୍ପିଟାଲର 50% ଶଯ୍ୟା ହେବ କୋଭିଡ ଶଯ୍ୟା। ଯେହେତୁ କୋଭିଡ ସଂକ୍ରମଣ ମାମଲା ବଢ଼ି ବଢ଼ି ଚାଲିଛି, ଏହାକୁ ଦୃଷ୍ଟିରେ ରଖି ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ 80% ଆଇସିୟୁ ଶଯ୍ୟାକୁ କୋଭିଡ ପାଇଁ ସଂରକ୍ଷିତ ରଖାଯିବ। ଏନେଇ ବିଜ୍ଞପ୍ତି ଜାରି କରିଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ରାଜ୍ୟର 5 ମହାନଗର ନିଗମ ଥିବା ହସ୍ପିଟାଲ ଗୁଡ଼ିକରେ ଏହି ନିୟମ ପାଳନ କରାଯିବ। ବିଶେଷ କରି 5 ସହର ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲାରେ ଏହାକୁ କାର୍ଯ୍ୟକାରୀ କରାଯିବ। ସେହିପରି ରୋଗୀଙ୍କଠାରୁ ସରକାରୀ ଧାର୍ଯ୍ୟ ଦର ନେବେ ଘରୋଇ ହସ୍ପିଟାଲ। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେ ରୋଗୀଙ୍କଠାରୁ ସରକାରୀ ଧାର୍ଯ୍ୟ ଦର ହିଁ ନେବେ ଘରୋଇ ହସ୍ପିଟାଲ। ସମ୍ପୃକ୍ତ ହସ୍ପିଟାଲ ଚାହିଁବେ ଯଦି ସମ୍ପୂର୍ଣ୍ଣ ଭାବରେ ହସ୍ପିଟାଲକୁ କୋଭିଡ ହସ୍ପିଟାଲ ମଧ୍ୟ କରିପାରିବେ, ଯାହାଫଳରେ ଅଧିକ ସଂଖ୍ୟକ କରୋନା ସଂକ୍ରମିତ ରୋଗୀ ଚିକିତ୍ସିତ ହୋଇପାରିବେ, ଉପକୃତ ହୋଇପାରିବେ। ଏହା ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଘରୋଇ ହସ୍ପିଟାଲରେ କୋଭିଡ ପାଇଁ 50% ଶଯ୍ୟା ସଂରକ୍ଷିତ ରଖାଯିବ। ଏଣିକି ଘରୋଇ ହସ୍ପିଟାଲରେ 50% ଶଯ୍ୟା ହେବ କୋଭିଡ ଶଯ୍ୟା। 80% ଆଇସିୟୁ ଶଯ୍ୟାକୁ କୋଭିଡ ପାଇଁ ସଂରକ୍ଷିତ ରଖାଯିବ। କୋଭିଡର ଭୟାବହତାକୁ ଏବଂ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଏନେଇ ବିଜ୍ଞପ୍ତି ଜାରି କରିଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଯେଉଁଭଳି ଭାବରେ ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ ମାମଲା, ପ୍ରତି ଜିଲ୍ଲାରେ ପ୍ରତିଦିନ ରେକର୍ଡ ସଂଖ୍ୟକ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ବିଶେଷ କରି 5 ପ୍ରମୁଖ ସହର ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଏବଂ ରାଉରକେଲାରେ ଏହି ନିୟମକୁ କାର୍ଯ୍ୟକାରୀ କରାଯିବ। ଯଦି ହସ୍ପିଟାଲ କର୍ତ୍ତୃପକ୍ଷ, ପ୍ରାଇଭେଟ ହସ୍ପିଟାଲ କର୍ତ୍ତୃପକ୍ଷ ଚାହିଁବେ, ତେବେ ନିଜ ହସ୍ପିଟାଲକୁ ସମ୍ପୂର୍ଣ୍ଣ ଭାବରେ କୋଭିଡ ହସ୍ପିଟାଲ ମଧ୍ୟ କରିପାରିବେ। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବିଜ୍ଞପ୍ତିରେ କୁହାଯାଇଛି ଯେ ରୋଗୀଙ୍କଠାରୁ କୌଣସି ଅଧିକ ଅର୍ଥ ଦାବି କରିବେ ନାହିଁ ହସ୍ପିଟାଲ କର୍ତ୍ତୃପକ୍ଷ। ଯାହା ସରକାରୀ ଧାର୍ଯ୍ୟ ରହିଛି, ସେହି ଅନୁସାରେ ରୋଗୀଙ୍କଠାରୁ ଧାର୍ଯ୍ୟ ଦର ନେବେ ଘରୋଇ ହସ୍ପିଟାଲ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେ ଘରୋଇ ହସ୍ପିଟାଲରେ 50% କୋଭିଡ ପାଇଁ ସଂରକ୍ଷିତ ରହିବ, ଏହି ନିୟମ କେତେ ଫାଇଦା ଦେବ କୋଭିଡ ସଂକ୍ରମିତଙ୍କ ପାଇଁ? ଅଜୟ, ଶୁଣିପାରୁଛନ୍ତି? ଅଜୟ, ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ନେଇଛି, ବିଜ୍ଞପ୍ତି ଜାରି କରିଛି ଯେ ଘରୋଇ ହସ୍ପିଟାଲର 50% ଶଯ୍ୟା କୋଭିଡ ଶଯ୍ୟା ହେବ। ଏହା ଫଳରେ ନିଶ୍ଚିତ ଭାବରେ କହିପାରିବା ଯେ କୋଭିଡ ସଂକ୍ରମିତଙ୍କ ପାଇଁ ଏକ ଭଲ ଖବର କହିପାରିବା ଏବଂ କୋଭିଡ ରାଜ୍ୟ ପାଇଁ ମଧ୍ୟ କୋଭିଡ ମୁକାବିଲାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କହିପାରିବା।
ମୁଁ ତଜେଶ ପାଖକୁ ଫେରିବୁ, ତା ପୂର୍ବରୁ ଆଉଥରେ ସୂଚନା ଦେବାକୁ ଚାହିଁବି ଯେ ଘରୋଇ ହସ୍ପିଟାଲର 50% ଶଯ୍ୟା ହେବ କୋଭିଡ ଶଯ୍ୟା, 80% ଆଇସିୟୁ ଶଯ୍ୟାକୁ କୋଭିଡ ପାଇଁ ସଂରକ୍ଷିତ ରଖାଯିବ। ଏନେଇ ବିଜ୍ଞପ୍ତି ଜାରି କରିଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଯେଉଁଭଳି ଭାବରେ ପ୍ରତିଦିନ ରେକର୍ଡ ସଂଖ୍ୟକ କୋଭିଡ ରୋଗୀ ଚିହ୍ନଟ ହେଉଛନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାରୁ କୋଭିଡ ରୋଗୀ ଚିହ୍ନଟ ହେଉଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି, ଏହାକୁ ଦୃଷ୍ଟିରେ ରଖି ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି।